ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଫୋନିର ତାଣ୍ଡବ କଥା ଯଦି ଆମେ ଆଲୋଚନା କରୁଛେ, ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖେଇ ଚାଲିଛୁ ଭୋର 5ଟାରୁ ଏବଂ ଯଦି ବର୍ତ୍ତମାନ କହିବା ରାତି ଆସି ପାଖାପାଖି 8ଟା ବାଜିବ ଏବଂ ଏ ଭିତରେ ଯଦି କହିବା ବାତ୍ୟା ଫୋନି ସମଗ୍ର ରାଜ୍ୟରେ ତାଣ୍ଡବ ଦେଖେଇ ସାରିଛି ଏବଂ ଯେହେତୁ ପଶ୍ଚିମବଙ୍ଗ ମୁହାଁ ହେଉଛି ବାତ୍ୟା ଫୋନି, ଯଦି ପ୍ରଥମେ ଆଲୋଚନା କରିବା ପୁରା ଚିତ୍ର ଉପରେ ଯଦି ଟିକେ ନଜର ପକାଇଦେବା, ସକାଳ 5ଟାରୁ ଯେତେବେଳେ ଆମେ ଆରମ୍ଭ କଲେ ଲାଇଭ୍ ନେବା ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇଲେ ବିଭିନ୍ନ ଅଞ୍ଚଳରୁ, ଯଦି କହିବା ଗଞ୍ଜାମର ଗୋପାଳପୁରର କଥା କହିବା, ପାରାଦୀପ କଥା କହିବା, ବିଭିନ୍ନ ସ୍ଥାନର ଚିତ୍ର ଦେଖେଇଲେ। ଉଗ୍ର ରୂପ ଧାରଣ କରୁଥିଲା ସମୁଦ୍ର, କିନ୍ତୁ ଯେତେବେଳେ ସକାଳ 8ଟା, 8:30, 8:45 ସମୟରେ ଲ୍ୟାଣ୍ଡଫଲ୍ କଲା ପୁରୀ ନିକଟରେ, ତାର ଠିକ୍ ଅଧଘଣ୍ଟା ପୂର୍ବରୁ ମାନେ ଚନ୍ଦ୍ରଭାଗାରେ ଯଦି କହିବା, ଚନ୍ଦ୍ରଭାଗାରେ ଅତି ଭୟଙ୍କର ତାଣ୍ଡବ ରଚି ସାରିଥିଲା ବାତ୍ୟା ଫୋନି ଏବଂ ତା ଭିତରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିଲା, ଗଛ ସବୁ ନଷ୍ଟ ହୋଇଯାଇଥିଲା, ବିଦ୍ୟୁତ ସରବରାହ ସବୁ ବିଚ୍ଛିନ୍ନ ହୋଇଯାଇଥିଲା। 8:45ରେ ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫୋନି, ସେ ସମୟରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯାହା ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଥିଲା ଏବଂ ତା ପରଠାରୁ ଯଦି କହିବା ପୁରୀ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି, କାରଣ ପାଖାପାଖି 200 କିଲୋମିଟର ବେଗରେ ପବନ ବହିଲା ପୁରୀରେ ଏବଂ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପୁରୀରେ ଚନ୍ଦ୍ରଭାଗାରେ ପବନ ବହିଲା। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କହିବା ଯଦି ପୁରୀ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତାପରେ ବାତ୍ୟା ଫୋନି ଯେତେବେଳେ ପୁରୀରୁ ଖୋର୍ଦ୍ଧା ଅଭିମୁଖେ ଗତି କଲା ଏବଂ ଭୁବନେଶ୍ୱରରେ ପହଞ୍ଚିଲା, ଭୁବନେଶ୍ୱରରେ ମଧ୍ୟ କେହି ଆଶା କରିନଥିଲେ, ଅନୁମାନ କରିନଥିଲେ ବାତ୍ୟା ଫୋନି ଏତେ ମାତ୍ରାରେ ପ୍ରଭାବିତ କରିବ, କିନ୍ତୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟିକୁ ମଧ୍ୟ ଛାରଖାର କରିଦେଲା ବାତ୍ୟା ଫୋନି ଏବଂ ତାଣ୍ଡବ ରଚିଗଲା ପୁରା ଫୋନି ପାଖାପାଖି 4ରୁ 5 ଘଣ୍ଟା ଧରି। ଭୁବନେଶ୍ୱରରୁ ପୁଣି କଟକ ଅଭିମୁଖେ, କଟକରୁ ଜଗତସିଂହପୁର, ଯାଜପୁର, ଭଦ୍ରକ, ବର୍ତ୍ତମାନ କେନ୍ଦ୍ରାପଡ଼ା ଅତିକ୍ରମ କରି ବାଲେଶ୍ୱର ଅଭିମୁଖେ ଯେହେତୁ ବାତ୍ୟା ଫୋନି ଅଗ୍ରସର ହେଉଛି ଏବଂ ଯେହେତୁ ରାତିରେ ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ରାତିରେ ବାଲେଶ୍ୱର ଦେଇ ଗତି କରି ଧୀରେ ଧୀରେ ଆସନ୍ତାକାଲି ସକାଳକୁ ପଶ୍ଚିମବଙ୍ଗ ମୁହାଁ ହେବ ବାତ୍ୟା ଫୋନି ଏବଂ ପଶ୍ଚିମବଙ୍ଗରୁ ପୁଣି ବାଂଲାଦେଶ ଆଡ଼କୁ ମୁହାଁଇବ ଏବଂ ଏ ଭିତରେ ଯଦି କହିବା ବିହାର, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ କରିପାରେ, ବର୍ଷା ହୋଇପାରେ। ପବନର ବେଗ ଯଦିଓ କିଛିଟା କମ୍ ରହିବ କିନ୍ତୁ ବର୍ଷା ହୋଇପାରେ। କିନ୍ତୁ ଏସବୁ ଭିତରେ ଯଦି ବାତ୍ୟା ଫୋନିର ତାଣ୍ଡବ କଥା ଆମେ ଆଲୋଚନା କରୁଛେ, ଛାରଖାର କରିଦେଇଛି, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ସାରା ରାଜ୍ୟରେ ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରାତି ଯେତିକି ବଢୁଛି, ସମୟ ସନ୍ଧ୍ୟା 7:30, ଯେତିକି ରାତି ବଢୁଛି ବାଲେଶ୍ୱରବାସୀଙ୍କ ପାଇଁ, ଆପଣମାନଙ୍କ ପାଇଁ ବିପଦ ସେତିକି ଘନଉଛି। ମୟୂରଭଞ୍ଜ ପାଇଁ ମଧ୍ୟ ବିପଦ ଧୀରେ ଧୀରେ ବଢି ବଢି ଚାଲିଛି। ବର୍ତ୍ତମାନ କଣ ଦେଖୁଛନ୍ତି? କାରଣ ଯେତେବେଳେ ଆମେ ଚିତ୍ର ଆପଣଙ୍କଠୁ ଦେଖିଥିଲୁ ବିଗତ କିଛି ସମୟ ପୂର୍ବରୁ 80 କିଲୋମିଟର ବେଗରେ ପବନ ବହୁଥିଲା ଯାହା ଆପଣ କହୁଥିଲେ ଏବଂ ସମୁଦ୍ର ପୁରା ଅଶାନ୍ତ ଥିଲା। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଯେଉଁଭଳି ଆପଣ କହିଲେ ଯେଉଁ ରାତି ବଢ଼ୁଛି ତା ସହିତ ଯେଉଁ ପବନର ବେଗ ରହିଛି ସେ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଗଛର ଯେଉଁ ପତ୍ର ଡାଳ ଯେଉଁ ହଲୁଛି, ଆପଣ ଜାଣିପାରୁଥିବେ ଯେ କେତେ ଜୋରରେ ପବନ ବର୍ତ୍ତମାନ ବହିବାରେ ଲାଗିଛି। ଆଉ ଯେଉଁ ପବନ ଥିଲା, ଯେଉଁଭଳି ଆପଣ କହୁଥିଲେ ଯେଉଁ କିଛି ଘଣ୍ଟା ପୂର୍ବରୁ ଯେଉଁ ସ୍ଥିତି ଥିଲା, ପୁରା ସ୍ଥିତିର ପରିବର୍ତ୍ତନ ଘଟିଛି। ଆଉ ଏତେ ଜୋରରେ ପବନ ବହିବାରେ ଲାଗିଛି ଯାହା ବର୍ତ୍ତମାନ କହିବା ମଧ୍ୟ, ନିଜେ ଛିଡ଼ା ହେବା ମଧ୍ୟ ସ୍ୱାଭାବିକ ହୋଇପାରୁନି। ଏଭଳି ଭାବରେ ବର୍ତ୍ତମାନ ବର୍ଷା ଆଉ ଏବଂ ପବନ, ଆଉ ଯଦି ବା ବର୍ଷାର ପରିମାଣ ଟିକେ କମ୍ ରହିଛି, ସେତେ ଜୋରରେ ବର୍ଷା ହେଉନାହିଁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଦିନ ତମାମ ବର୍ଷା ଜାରି ରହିଥିଲା। କିନ୍ତୁ ରାତିରେ ପବନ ଜୋରରେ ହେଉଛି, ବର୍ଷା ଟିକେ କମିଯାଇଛି, କିନ୍ତୁ ପବନ ଏତେ ଜୋରରେ ହେଉଛି। ବର୍ତ୍ତମାନ ଯେଉଁ ଆମେ ଅଛୁ ଚାନ୍ଦିପୁର ବେଳାଭୂମି ସମୁଦ୍ର କୂଳରେ, ବର୍ତ୍ତମାନ ସମୁଦ୍ର କୂଳର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ପବନ ର ଯେଉଁ ବେଗ ରହିଛି ଅତ୍ୟନ୍ତ ତୀବ୍ର ରହିଛି। ତା ସହିତ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ପାଖାପାଖି 100 କିଲୋମିଟର ବେଗରେ ପବନ ହେବ, ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳୁଛି। ପାଖାପାଖି 100 କିଲୋମିଟର ବେଗରେ ଯେଉଁ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ରହିଛି ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପବନ ପ୍ରବାହିତ ହେଉଛି। ଆଉ ସମୁଦ୍ରର ଯଦି ପାଣି ଜୁଆର କଥା ଆମେ କହିବା, ବର୍ତ୍ତମାନ ସମୁଦ୍ରର ଜୁଆର ମଧ୍ୟ କୂଳ ଲଘୁଛି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି, ଯାହା ମଧ୍ୟ ଚିନ୍ତାକର ବିଷୟ ବର୍ତ୍ତମାନ ହୋଇଛି। କାରଣ ଯଦି ଆହୁରି କିଛି ସମୟ ଏଇଭଳି ଭାବରେ ଜାରି ରହିବ, ଏଇଭଳି ଭାବରେ ପବନ ବେଗ ଜାରି ରହିବ ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହୋଇପାରେ, ଯାହା ଆଶଙ୍କା କରାଯାଉଥିଲା ଯେ କିଛି କ୍ଷୟକ୍ଷତି ହୋଇପାରେ। ଏବଂ ଯେଉଁ ତଳିଆ ଅଞ୍ଚଳ ରହିଲେ, ଯେଉଁମାନେ ସମୁଦ୍ର ନିକଟରେ ଯେଉଁ ଅଞ୍ଚଳର ଲୋକମାନେ ରହିଲେ, ସେମାନଙ୍କ ପାଇଁ ବିପତ୍ତି ବଢ଼ାଇପାରେ। ଯଦି ବା ପୁରୀ ଭଳିଆ ପବନ ନୁହେଁ ବାଲେଶ୍ୱରରେ, କିନ୍ତୁ ବାଲେଶ୍ୱରରେ ମଧ୍ୟ ତୀବ୍ର ପବନ ଆଉ 100 ଯଦି କିଲୋମିଟରକୁ ଦେଖିବା, 100 ଯେଉଁ ରେ ପବନ ହେବା ନିଶ୍ଚିତ ଭାବରେ କୌଣସି ଛୋଟିଆ କଥା ନୁହେଁ। ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ ଏବଂ ତା ସହିତ ଯେଉଁ ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ହେଇପାରେ ବା ଯେଉଁ ମୋବାଇଲ ନେଟୱାର୍କ ଏସବୁ ବିଚ୍ଛିନ୍ନ ହେବ। ଆଉ କହି ରଖେ ମୁଁ, ଅନେକ ମୋବାଇଲ ନେଟୱାର୍କ ମଧ୍ୟ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି, ସେଭଳି ଭାବରେ ସମ୍ପର୍କ କରିହେଉନି। ତେଣୁ ବର୍ତ୍ତମାନ ଗୋଟେ ବାଲେଶ୍ୱରବାସୀଙ୍କ ଚିନ୍ତାର ସମୟ ରହିଛି, ଯାହା ସତର୍କର ସମୟ ରହିଛି, ଯେହେତୁ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ପବନର ବେଗ ଯଦି ଦେଖିବା, ବାଲେଶ୍ୱର ସହର ମଧ୍ୟରେ ଏତେ ଜୋରରେ ପବନ ନାହିଁ, କିନ୍ତୁ ଯେଉଁ ତଟବର୍ତ୍ତୀ ସମୁଦ୍ର କୂଳ ରହିଛି, ଯଦି ଆପଣ ଦେଖିବେ ବାହାନଗା ପାଖରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ଯେଉଁ ପୁରା ବିସ୍ତୀର୍ଣ୍ଣ ବେଳାଭୂମି କଡ଼ରେ ବାଲେଶ୍ୱରରେ ଯେଉଁ ଲୋକ ହଜାର ହଜାର ଲୋକ ବାସ କରନ୍ତି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି। କାରଣ ଯେଉଁଭଳି ଭାବରେ ପବନ ବଢ଼ୁଛି ଆଉ ଯେଉଁଭଳି ଭାବରେ ପବନ ହେଉଛି, କଚ୍ଚା ଘର ସାଧାରଣତଃ ଦେଖାଯାଏ ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟ ବ୍ୟବସାୟୀ ହୁଅନ୍ତି ବା ଗରିବ ଶ୍ରେଣୀର ସାଧାରଣତଃ ଅନେକ ଲୋକ ରହିଥାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ବିପଦ। କାରଣ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଭାଙ୍ଗିଯିବାର ଅନେକ ଆଶଙ୍କା ରହିଛି। ତା ସହିତ ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ, ଗଛ ମଧ୍ୟ ପଡ଼ି ଘର ଭାଙ୍ଗି ଯାଇପାରେ, ଏଭଳି ଅନେକ ଆଶଙ୍କା ରହିଛି। ତେବେ ଏସବୁ ଦୃଷ୍ଟିରେ ରଖି ଯଦି ଆପଣ ଦେଖିବେ, ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ମଧ୍ୟ ତତ୍ପର ରହିଥିଲା 3 ଦିନ ହେବ ଧରି ପୁରା କିଭଳି ଭାବରେ ପ୍ରସ୍ତୁତ କରାଯିବ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ, ତାକୁ ଅତି କମ୍ରୁ କମ୍ କ୍ଷୟକ୍ଷତି, ଏହି ଉଦ୍ଦେଶ୍ୟ ରଖି ପୁରା ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି କରିଥିଲା। ଆଉ ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା, ପାଖାପାଖି ଯେଉଁ ଦିନ 11ଟା ସୁଦ୍ଧା ଯଦି ଦେଖିବା, ପାଖାପାଖି 82,466 ଜଣ ଯେଉଁ ରହିଛନ୍ତି, ଯେଉଁ ଲୋକଙ୍କୁ ଇଭାଲୁଏଟ୍ କରାଯାଇ ସାରିଥିଲା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ତା ସହିତ ପାଖାପାଖି ଯଦି ଦେଖିବା 3 ଲକ୍ଷ ଲୋକଙ୍କୁ ସନ୍ଧ୍ୟା ସୁଦ୍ଧା ଅଣାଯିବାର ଯେଉଁ ବ୍ୟବସ୍ଥା ଥିଲା ତାକୁ ମଧ୍ୟ ଅଣାଯାଇଛି। କାରଣ ସନ୍ଧ୍ୟାବେଳେ ପବନ ବଢ଼ିଛି। ଯଦି ଦେଖିବା ଭୋଗରାଇରେ ପାଖାପାଖି 1600 ଲୋକ, ଜଳେଶ୍ୱରରେ 5000 ଉର୍ଦ୍ଧ୍ୱ ଲୋକ, ବସ୍ତାରେ 3000 ଉର୍ଦ୍ଧ୍ୱ ଲୋକ, ବାଲେଶ୍ୱରରେ 5000 ଉର୍ଦ୍ଧ୍ୱ, ରେମୁଣାରେ 4000 ଉର୍ଦ୍ଧ୍ୱ, ନୀଳଗିରିରେ 1800ରୁ ଉର୍ଦ୍ଧ୍ୱ, ଖଇରାରେ 1200ରୁ ଉର୍ଦ୍ଧ୍ୱ, ଔପଦାରେ 1500ରୁ ଉର୍ଦ୍ଧ୍ୱ, ସୋରରେ 1000ରୁ ଉର୍ଦ୍ଧ୍ୱ, ବାହାନଗାରେ 1000ରୁ ଉର୍ଦ୍ଧ୍ୱ, ସିମୁଳିଆରେ 1600ରୁ ଉର୍ଦ୍ଧ୍ୱ, ବାଲିଆପାଳରେ 2500ରୁ ଉର୍ଦ୍ଧ୍ୱ। ତ ମୋଟାମୋଟି ଆମେ ଯଦି ଦେଖିବା ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ନିକଟସ୍ଥ ସୁରକ୍ଷିତ ସ୍ଥାନ, ଯେପରି ଭାବରେ ସ୍କୁଲ ହେଇପାରେ ବା କୌଣସି ସେଭଳି ଭାବରେ ବଡ଼ ବଡ଼ ଯେଉଁ ବିଲ୍ଡିଂ ହେଇପାରେ, ଶକ୍ତ ବିଲ୍ଡିଂ ଯେଉଁଥିରେ କୌଣସି ବିପତ୍ତି ନାହିଁ, ସେସବୁ ଜାଗାକୁ ଅଣାଯାଇଛି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କାରଣ ମୁଖ୍ୟତଃ ଯଦି ଦେଖିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ରହିଥିଲା। କାରଣ ସେମାନେ ଘର ଦ୍ୱାରା ଛାଡ଼ି ଆସିକି ରହିବେ ଏବଂ ଯେହେତୁ ସେମାନଙ୍କୁ ଗତକାଲି ରାତିଠୁ ଆସିବାକୁ କୁହାଯାଇଥିଲା, ଯଦି ବା କାଲି ରାତିରେ ଅଳ୍ପ କିଛି ଲୋକ ଆସିଥିଲେ, କିନ୍ତୁ ଆଜି ସକାଳଠୁ ଅନେକ ଲୋକ ଆସିଛନ୍ତି। ଆଉ ଯେତେବେଳେ ଦିନ 3ଟା ପରେ ଯେତେବେଳେ ପବନର ବେଗ ବଢ଼ିବା ଆରମ୍ଭ କରିଥିଲା, ସେତେବେଳେ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ସ୍ୱଇଚ୍ଛାରେ ମଧ୍ୟ ପହଞ୍ଚୁଛନ୍ତି। ନିଜର ସୁରକ୍ଷା ପାଇଁ, ନିଜର ପରିବାରର ସୁରକ୍ଷା ପାଇଁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଛନ୍ତି। ଏବଂ ମୁଖ୍ୟତଃ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ଭାବରେ କାମରେ ଆସିଛି, କିନ୍ତୁ କେତେ ଯେଉଁ ପବନର ବେଗ ରହିବ, ପ୍ରଶାସନର ଯେଉଁ ନିଜର ପ୍ରସ୍ତୁତି ରହିଛି ତାହା କେତେ ଦୂର ଯେଉଁ ପ୍ରକୃତିର ଯେଉଁ ପ୍ରକୋପ ଆପଣ କହିଛନ୍ତି ତାକୁ କେତେ ଦୂର ମାତ ଦେଇପାରିବ, ଏ ତ ଦେଖିବାର ସମୟ। କିନ୍ତୁ ମୁଖ୍ୟତଃ ଯଦି ଦେଖିବା ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି ବାଲେଶ୍ୱର ଏବଂ ବାଲେଶ୍ୱରର ଯେଉଁ ତଟବର୍ତ୍ତୀ ଅଞ୍ଚଳର ପବନର ବେଗ ଅତି ମାତ୍ରାରେ ବଢ଼ିଯାଇଛି। ଏତେ ପବନ ଯାହା ଏଠି ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଏତେ ପବନରେ ଲୋକ ମାନେ ନିଶ୍ଚିତ ଭାବରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ରହିଥିଲା। କିନ୍ତୁ ଅନେକ ଲୋକଙ୍କୁ ଯଦି ଦେଖିବା ଯେଉଁ ତଟବର୍ତ୍ତୀ ଲୋକମାନେ ରହିଥିଲେ, ସମୁଦ୍ର କୂଳିଆ ଲୋକ, ସେମାନଙ୍କୁ ଅନେକ ଜାଗାରେ ଅଣାଯାଇ ରଖାଯାଇଛି ଏବଂ ସେମାନଙ୍କ ପାଖରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାନୀୟ ସହ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଲା ଯେଉଁ ରୋଗୀମାନେ ରହୁଛନ୍ତି ସେ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ରହିଛି। ସେଥିପାଇଁ ଯେଉଁ ଆଶା କର୍ମୀ, ANM କର୍ମୀ ରହିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ସେକ୍ରେଟାରୀ ରହୁଛନ୍ତି ବା ସରପଞ୍ଚ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତ ରହିବାକୁ କୁହାଯାଇଛି ଯେ ଯେକୌଣସି ପରିସ୍ଥିତିରେ ସେମାନେ ଯେଉଁ ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପାଖରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଜିଲ୍ଲାରେ ଯେଉଁମାନେ ନିଜେ କଣ୍ଟ୍ରୋଲ ରୁମ୍ରେ ରହୁଛନ୍ତି, ସେମାନେ ନିଜେ ସୂଚନା ଦେବେ ବା କୌଣସି ପରିସ୍ଥିତି ଯଦି ସେଭଳି କିଛି ଉପୁଜେ ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ, ଯାହା ରୋଗୀ ରହିଛନ୍ତି, ଯେଉଁମାନଙ୍କର ଆବଶ୍ୟକ ରହିଛି, ସେମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତାକୁ ଧ୍ୟାନରେ ଦିଆଯାଇଛି। ଅନ୍ୟପଟରେ ଯଦି ଦେଖିବା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଅତ୍ୟାବଶ୍ୟକ ଯେଉଁ ମେଡ଼ିସିନର ବ୍ୟବସ୍ଥା ହେଉ, ଫାଷ୍ଟ ଏଡ୍ ଚିକିତ୍ସା ହେଉ ବା ତା ସହିତ ଯେଉଁ ଗର୍ଭବତୀ ମହିଳା ହେଉ, ଏ ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଗର୍ଭବତୀ ମହିଳା, ଯେଉଁମାନେ ଗର୍ଭବତୀ ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠେ ସେମାନଙ୍କ ପାଇଁ, ଯେଉଁ ତାଙ୍କୁ ସୁରକ୍ଷା, କାରଣ ଯେତେବେଳେ ବାତ୍ୟା ଆସିବ ବା ପବନ ଆସିବ, ସେମାନଙ୍କ ସୁରକ୍ଷା ଗୋଟେ ନିତ୍ୟାନ୍ତ ଆବଶ୍ୟକ, କାରଣ ସେମାନେ କେଉଁଠି ଦୌଡ଼ି ଯାଇପାରିବେନି ବା ତାକୁ ସୁରକ୍ଷା ଦେବା ପରିବାର ପାଇଁ ଗୋଟେ ଚିନ୍ତା। ତେଣୁ ସେ ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ବାଲେଶ୍ୱର ମେଡିକାଲ ସମେତ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯେଉଁ ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କୁ ଗତକାଲି ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ମେଡିକାଲକୁ ସେମାନଙ୍କୁ ଅଣାଯାଇଥିଲା ଏବଂ ଅଣାଯିବା ସହିତ ସେମାନଙ୍କୁ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଯେଉଁ ବୟସ୍କ ଲୋକ ରହିଛନ୍ତି ବା ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନଙ୍କର ଚିକିତ୍ସାର ଆବଶ୍ୟକ ବା ଯେଉଁମାନେ ଘରେ ରହିଥିଲେ, ଯେଉଁମାନଙ୍କର ଚିକିତ୍ସା ଆବଶ୍ୟକ ରହିଛି, ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯଦି ଦେଖିବା, ଯେଉଁ ANM କର୍ମୀ ରହୁଛନ୍ତି, ଆଶା କର୍ମୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି, କାରଣ କୌଣସି ପରିସ୍ଥିତିରେ ସେମାନେ ସାମ୍ନା କରିପାରିବେ। ଆଉ ଯେଉଁଭଳି କିଛି ବି ଯଦି ପରିସ୍ଥିତି ଉପୁଜେ, ତାକୁ ସେମାନେ କିଭଳି ସାମ୍ନା କରିବେ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯେଉଁ ପବନର ବେଗ ରହିଛି, ଯାହା ବଢ଼ୁଛି, ଯାହା ସୂଚନା ରହିଛି, ଆହୁରି 2-3 ଘଣ୍ଟା ଏଭଳି ଭାବରେ ପ୍ରବଳ ପବନ ରହିବ ବାଲେଶ୍ୱର ଜିଲ୍ଲାରେ, ଯାହା ମଧ୍ୟ ଏକ ଚିନ୍ତାର ବିଷୟ। କାରଣ ଯେଉଁଭଳି ଭାବରେ ପବନ ହେଉଛି, କିଛି ସ୍ଥାନରେ ଯାହା ସୂଚନା ରହିଛି, ଯାହା କିଛି ସ୍ଥାନରେ ଯେଉଁ ପବନ ରହିଛି, ସେ ପବନ ଦ୍ୱାରା ଗଛ ମଧ୍ୟ କିଛି ଜାଗାରେ ଭାଙ୍ଗି ଯିବାର ମଧ୍ୟ ସୂଚନା ଆସିଛି। ତେଣୁ ଯଦି କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ତ ସଠିକ ସୂଚନା ମିଳିପାରୁନାହିଁ, କାରଣ ପାଖାପାଖି ବିଭିନ୍ନ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଠିକ୍ ଭାବରେ ମୋବାଇଲ ନେଟୱାର୍କ କାମ କରୁନାହିଁ ବା କାହା ସହ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନି ଯେଉଁଭଳି ଭାବରେ ପବନ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଜାଗାରେ ରାସ୍ତା ରୋଡ଼ ବ୍ଲକର ସାମ୍ନାକୁ ଆସେ ବା କିଛି ଜାଗାରେ ଗଛ ପଡ଼ିଯିବା ସାମ୍ନାକୁ ଆସେ, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ ରହିଛି। ଓଡ୍ରାଫ, NDRF ର ଯେଉଁ ଟିମ୍ ରହିଛନ୍ତି, ତା ସହିତ ଅଗ୍ନିଶମ ବିଭାଗ ଯେଉଁ ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। କାରଣ ସବୁଠୁ ବଡ଼ କଥା ହେଲା, ଯେଉଁ ଆପଣ ଦେଖିବେ, ଯେତେବେଳେ ରାସ୍ତାଟି ବ୍ଲକ୍ ହେଇଯିବ, ଲୋକଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ଯେଉଁ କମ୍ୟୁନିକେସନ୍ ଠିକ୍ ଭାବରେ କରିହେବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଯଥାଶୀଘ୍ର ଯଦି କେଉଁଠି ରାସ୍ତା ବ୍ଲକ୍ ହୁଏ ବା କୌଣସି ଘର ଉପରେ ଗଛ ପଡ଼ିଯାଏ ବା କୌଣସି କଚ୍ଚା ଘର ଭାଙ୍ଗିଯାଏ, ଏସବୁ ଜାଗାରେ କିଭଳି ଉଦ୍ଧାର କରାଯାଇପାରିବ, ତା ସହିତ ରାସ୍ତାର ଯେଉଁ ଯୋଗାଯୋଗ ରହିଛି ତାକୁ କ୍ଲିୟର କରାଯାଇପାରିବ, ତାକୁ ଧ୍ୟାନରେ ରଖି ମଧ୍ୟ ଓଡ୍ରାଫ, NDRF ଟିମ୍କୁ ପ୍ରସ୍ତୁତ କରାଯାଇଛି। NDRF ଟିମ୍ର ଦୁଇଟି ଟିମ୍କୁ ବସ୍ତା ଏବଂ ଭୋଗରାଇ, ବାଲିଆପାଳ ପାଇଁ ମୁତୟନ କରାଯାଇଛି। ସେଭଳି ବାହାନଗା ପାଇଁ ଓଡ୍ରାଫ ଟିମ୍କୁ ମୁତୟନ କରାଯାଇଛି। ସେଭଳି ବାଲେଶ୍ୱର, ରେମୁଣା ପାଇଁ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। କାରଣ ଯେକୌଣସି ପରିସ୍ଥିତି ଉପୁଜିଲେ ସାମ୍ନା କରିବେ, ସେମାନେ ପ୍ରଥମେ ପହଞ୍ଚିବେ, ଯେକୌଣସି ଯଦି ଲୋକ କୌଣସି ଫସି ରହିଯାଇଥାଏ ତାକୁ ଉଦ୍ଧାର କରିବେ। ତେଣୁ ଏସବୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। କିନ୍ତୁ ସବୁ ପରେ ବି ଯେତେବେଳେ ଯେଉଁଭଳି ଭାବରେ ପବନ ହେଉଛି ଆଉ ପବନର ମାତ୍ରା ବଢ଼ୁଛି, ନିଶ୍ଚିତ ଗୋଟେ ଚିନ୍ତାର ବିଷୟ। ପ୍ରଶାସନର ପ୍ରସ୍ତୁତି ରହିଛି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ତଥାପି ଯଦି ପବନ ବେଗ ଏଭଳି ଭାବରେ ଜାରି ରୁହେ, ତାହେଲେ ନିଶ୍ଚିତ ଭାବରେ କୌଣସି ଜାଗାରେ ନିଶ୍ଚିତ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ। କିନ୍ତୁ ପ୍ରଶାସନ ଯେହେତୁ ପ୍ରସ୍ତୁତି ଅଛି, ସେତେ ବଡ଼ କ୍ଷୟକ୍ଷତିର ଆଶଙ୍କା କରାଯାଇ ନପାରେ। କିନ୍ତୁ ଯଦି ଦେଖିବା, ବିଦ୍ୟୁତ ସରବରାହ କିଛି ଘଣ୍ଟା ପାଇଁ ବା ଦିନଟେ ପାଇଁ ବା 2 ଦିନ ପାଇଁ ବିଚ୍ଛେଦ ହେଇପାରେ ବା ମୋବାଇଲ ଯୋଗାଯୋଗ ସଂଯୋଗ ମଧ୍ୟ ବିଚ୍ଛେଦ ହେଇପାରେ। ତେଣୁ ଏଭଳି ମଧ୍ୟ ସମସ୍ୟା ଉପୁଜିପାରେ, କାରଣ ଯେଉଁ ପବନ ଜାରି ରହିଛି। ଆଉ ବର୍ତ୍ତମାନ ଯଦି ମୁଁ ଚାନ୍ଦିପୁର ବେଳାଭୂମିର ସ୍ଥିତି ଆପଣଙ୍କୁ କହିବି, ତାହେଲେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଚାନ୍ଦିପୁର ବେଳାଭୂମିରେ, ସେଠି ବର୍ତ୍ତମାନ ପବନ ଜୋର ହେବା ସହିତ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି, ଢେଉ ମଧ୍ୟ ଖେଳୁଛି ସମୁଦ୍ରରେ। ତେଣୁ ଗୋଟେ ଚିନ୍ତା, ଗୋଟେ ଭୟଭୀତର କାରଣ ହୋଇଛି, କାରଣ ଚାନ୍ଦିପୁର ସାଧାରଣତଃ ଶାନ୍ତ ସମୁଦ୍ର ବୋଲି କୁହାଯାଏ, କାରଣ ଏଠି ସେଭଳି କୌଣସି ଉଚ୍ଚ ଢେଉ ଉଠେନି।
ବା ସେଭଳି କୌଣସି ବିପଦ ଦେଖାଯାଏନି। କିନ୍ତୁ ସବୁ ଭିତରେ ଯେଉଁଭଳି ଭାବରେ ଆଜିର ପରିସ୍ଥିତି ହୋଇଛି ଆଉ ଯେଉଁ ଫନି ରହିଛି, ବାତ୍ୟା ରହିଛି, ଯାହା ବାଲେଶ୍ୱର ଦେଇ ଅତିକ୍ରମ କରିବ ଏବଂ ତା ସହିତ ପଶ୍ଚିମବଙ୍ଗ ତେଣୁ ଯିବ, ତେଣୁ ଯେଉଁ ପ୍ରଭାବ ରହିବ, ଯାହା କୁହାଯାଉଛି 100 କିଲୋମିଟର ପାଖାପାଖି ପବନ ଆଉ ଦେଖିବାକୁ ମିଳୁଛି ମଧ୍ୟ, ଯେଉଁ ଜୋରରେ ପବନ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ବାଲେଶ୍ୱର ପାଇଁ ପାଲଟିଛି। କିନ୍ତୁ ମୁକାବିଲା କରିବାର ଆବଶ୍ୟକ ରହିଛି। ସମସ୍ତେ ମିଳିମିଶି କିଭଳି ଭାବରେ ଏଇ ଯେଉଁ ଫନି ରହିଛି ତାକୁ ମୁକାବିଲା କରିବେ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ, ସେଥିପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେମାନେ ମଧ୍ୟ ଲୋକଙ୍କୁ ବୁଝାଇବା ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ଲୋକଙ୍କ ଯେକୌଣସି ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଯୋଗାଇ ଦେବେ, ଯେକୌଣସି ଆବଶ୍ୟକ ଯୋଗାଇ ଦେବେ, ମେଡ଼ିକାଲ ସୁବିଧା ଯୋଗାଇ ଦେବେ, ଲୋକଙ୍କ ପାଖରେ ସବୁକିଛି ସୁବିଧା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଛନ୍ତି, ଯେଉଁ ସରକାରୀ କର୍ମଚାରୀ ପହଞ୍ଚିଛନ୍ତି, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି ଏବଂ ତହସିଲଦାରମାନଙ୍କୁ ଫିଲ୍ଡରେ ରହିବାକୁ ବା ଯେଉଁ ସ୍ଥାନୀୟ ଅଞ୍ଚଳରେ ରହି ଟିକିନିକ ଖବର ଦେବାକୁ କୁହାଯାଇଛି। ଯେଉଁ ଯେଉଁ ଥାନା ରହିଛି, ତଟବର୍ତ୍ତୀ ଥାନା, ମେରାଇନ୍ ଥାନା, ଏଥିରେ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି, ଥାନାର ଷ୍ଟାଫ୍ମାନଙ୍କୁ ରଖାହେଇଛି, ସେମାନଙ୍କୁ ମଧ୍ୟ ସମୁଦ୍ର କୂଳରେ ଜଗିବାକୁ କୁହାଯାଇଛି ଯେ ଯଦି କୌଣସି ପରିସ୍ଥିତି ଉପୁଜେ ସେମାନେ ମଧ୍ୟ ସେଠାରେ ଲୋକଙ୍କୁ ବୁଝେଇ ପାରିବେ ବା ଲୋକଙ୍କୁ ଆଣିପାରିବେ ସୁରକ୍ଷିତ ସ୍ଥାନକୁ। ତେଣୁ ସେଥିପାଇଁ ଯଦି ଦେଖିବା, ଯେଉଁ ମେରାଇନ୍ର ଅଧିକାରୀ, ଥାନାର ଅଧିକାରୀମାନେ ରହିଛନ୍ତି, ତହସିଲଦାର, ବିଡ଼ିଓ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣ୍ଟ୍ରୋଲ ରୁମ୍ ଚାଲିଛି। ଯେକୌଣସି ପରିସ୍ଥିତି ଆସିବ ବା କୌଣସି କିଏ ଅସୁବିଧାରେ ପଡ଼ିଲେ କଣ୍ଟ୍ରୋଲ ରୁମ୍କୁ ଜଣେଇଲେ ସାଙ୍ଗେ ସାଙ୍ଗେ ସୁବିଧା ତା ପାଖରେ ପହଞ୍ଚା ଯାଇପାରିବ। ତା ସହିତ ଅଗ୍ନିଶମ ବିଭାଗର 20ରୁ ଅଧିକ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯାହା ଆମେ ଅଗ୍ନିଶମର ଯେଉଁ ବାଲେଶ୍ୱରର ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ ଯେ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ଯେକୌଣସି ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ। ପ୍ରଥମତଃ ତାଙ୍କର ଯେଉଁ କାର୍ଯ୍ୟ ରହିଛି ଯେ କେଉଁଠି ଗଛ ପଡ଼ିଗଲେ ସେମାନେ କଟର ସାହାଯ୍ୟରେ ଗଛଟି କାଟି ଆଗେ ରାସ୍ତାକୁ କ୍ଲିୟର କରିବେ, ରୋଡ଼ ବ୍ଲକ୍ କ୍ଲିୟର କରିବେ, ଯାହାଫଳରେ ରାସ୍ତା ହିଁ କ୍ଲିୟର ହେଲେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିବ ବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ। ତେଣୁ ସେସବୁ ଦୃଷ୍ଟିରେ ରଖି ଯେଉଁ ଅଗ୍ନିଶମ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ଲୋକଙ୍କ ପାଖରେ କିଭଳି ଭାବରେ ସେମାନେ ପହଞ୍ଚି ପାରିବେ ଏବଂ ତା ସହିତ କିଭଳି ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜେ ତାକୁ ସେମାନେ ମୁକାବିଲା କରିପାରିବେ। ସେପଟେ ଯଦି ଦେଖିବେ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ। ଆଶଙ୍କା ଥିଲା ପ୍ରବଳ ବର୍ଷା ହେବ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ, କାରଣ ବାଲେଶ୍ୱରର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ବଡ଼ ବଡ଼ ନଦୀ ସହିତ ଜଳକା ନଦୀ ମଧ୍ୟ ରହିଛି, ଯାହା ବନ୍ୟା ପରିସ୍ଥିତି ସାଧାରଣତଃ ଉତ୍ତର ବାଲେଶ୍ୱର ପାଇଁ ଗୋଟେ ବଡ଼ ଟେନସନ୍। କିନ୍ତୁ ବର୍ତ୍ତମାନ ଯେଉଁଭଳି ବର୍ଷା ଏତେ ନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ପବନ ନିଶ୍ଚିତ ଭାବରେ କ୍ଷତି କିଛି କରିବ, ଯାହାକୁ ନେଇ ବର୍ତ୍ତମାନ ଆଶଙ୍କାରେ ଜିଲ୍ଲାବାସୀ ଏବଂ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କିଭଳି ଭାବରେ ବାତ୍ୟା ଯେଉଁ ରହିଛି ତାକୁ ମୁକାବିଲା କରିବେ। ଆଉ ଯାହା ସୂଚନା ମିଳୁଥିଲା, ଯାହା ଜିଲ୍ଲାପାଳଙ୍କ ସହ ଆଲୋଚନା ହେଉଥିଲା ଯେ କିଛି ଘଣ୍ଟା ଆଉ ଏଭଳି ଭାବରେ ପବନ ରହିବ ଏବଂ ତାପରେ ଧୀରେ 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 ପବନର ବେଗ ମଧ୍ୟ କମିବ। ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ ପବନର ବେଗ କମିବା ପରେ ହିଁ ସଠିକ୍ ସୂଚନା ମିଳିପାରିବ ପ୍ରକୃତରେ କ୍ଷୟକ୍ଷତି କେତେ ହୋଇଛି ବା ଏ ଯେଉଁ ପବନରେ କେତେ କ୍ଷୟକ୍ଷତି ହୋଇଛି ବା କେତେ ଲୋକଙ୍କର ଘର ଭାଙ୍ଗିଛି ବା କେତେ ଗଛ ଭାଙ୍ଗିଛି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନର ଲୋକଙ୍କ ସୁରକ୍ଷା ହିଁ ସବୁଠାରୁ ବଡ଼ ଗୁରୁତ୍ୱ ରହିଛି, ଯାହାକୁ ଧ୍ୟାନରେ ରଖି ଯେଉଁ ପ୍ରଶାସନର ଅଧିକାରୀମାନେ ଅଛନ୍ତି ସେମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ସବୁଠୁ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେଥିପ୍ରତି ପ୍ରାଧାନ୍ୟ ସମସ୍ତେ ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ ପୁରୀ କଥା କହିଲେ, ପୁରୀର ଯଦି ଆମେ ଦେଖିବା, ପୁରୀର ଯେଉଁ ପରିସ୍ଥିତି ରହିଥିଲା, ଯେଉଁ 200 କିଲୋମିଟର ପାଖାପାଖି ପବନ ହେଲା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଗଲା। ଗଛ ଭାଙ୍ଗିବା ସହ ଲୋକମାନେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ ଯେଉଁ ଲୋକମାନେ ରହିଛନ୍ତି ସେ ଲୋକମାନେ ମଧ୍ୟ ହଇରାଣ ହେଲେ ବା ତାଙ୍କୁ ବାତ୍ୟା ଆଶ୍ରୟରେ ରଖାହେଇଥିଲା। କିନ୍ତୁ କ୍ଷୟକ୍ଷତି ମଧ୍ୟ ଅନେକ ହେଇଛି। ପୁରୀରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯିବା, ଛପର ଉଡ଼ିଯିବା ମଧ୍ୟ ଦେଖାଦେଇଛି। ତେଣୁ ସେ ପରିସ୍ଥିତିରୁ ମୁକାବିଲା ପାଇଁ ବାଲେଶ୍ୱରରେ ଯଦି ଦେଖିବା, ଟିକେ ପବନର ବେଗ ନିଶ୍ଚିତ ଭାବରେ କମ୍ ରହିବ। କିନ୍ତୁ ସବୁ ପରେ ବି ଯଦି ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ଆଉ ପବନ ବେଗ କମ୍ ରହିଲେ ମଧ୍ୟ 100 କିଲୋମିଟରର ଯଦି ପବନ ରହୁଛି ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇପାରିବ, କଚା ଘର ଭାଙ୍ଗି ଯାଇପାରେ ଏବଂ ତା ସହିତ ଯେଉଁ ରହିଛି ଦେଖିବା ଯେଉଁ ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ ଏବଂ ଯେତେବେଳେ ଗଛ ଯଦି ବଡ଼ ଉଠିବ, ପାଖରେ ଯେଉଁ ଗଛ ଘର ଥିବ ସେମାନଙ୍କ ଉପରେ ମଧ୍ୟ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତ ପ୍ରସ୍ତୁତ ରହିଛି, ଲୋକମାନେ ମଧ୍ୟ ସଚେତନ ରହିଛନ୍ତି ଆଉ ସମସ୍ତେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବେ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଆଉ ଅନ୍ୟପଟରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ, ପ୍ରଶାସନ ପୁରା ପ୍ରସ୍ତୁତ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ତା ସହିତ ବାତ୍ୟା ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପବନ ବଢ଼ୁଛି, ଆଉ ପବନର ବେଗ ଆପଣ ଦେଖିପାରୁଥିବେ, ପବନର ବେଗ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିପଦର, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଯେଉଁଭଳି ଧୀରେ ଧୀରେ ପବନ ବେଗ ବଢ଼ୁଛି ଆଉ ରାତି ଯେହେତୁ ରାତିର ସମୟ ରହିଛି, ସେଥିପାଇଁ ଟିକେ ଅଧିକ ଚିନ୍ତାର ବିଷୟ ପାଲଟିଛି। ସ୍ୱାତି,
ଭିତରେ ଗୋଟେ କଥା ହେଲା କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଏନଡିଆରଏଫ ଟିମ୍ ତରଫରୁ, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯଦି କହିବା ସତ୍ୟଜିତ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲଗାତାର 4 ଦିନ ହେବ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଲେ ପାଖାପାଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ସୁରକ୍ଷିତ ସ୍ଥାନକୁ। ଏସବୁ ଭିତରେ ଯଦି ତମାମ ପ୍ରକ୍ରିୟାକୁ ଦେଖିବା, କୋଉଠି ନା କୋଉଠି ବାତ୍ୟା ମୁକାବିଲା ପାଇଁ, ଫନିକୁ ମୁକାବିଲା କରିବା ପାଇଁ ଯଦିଓ ବାଲେଶ୍ୱରରେ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ବଡ଼ କଥା ହେଲା କି ପ୍ରକୃତି ପାଖରେ ଯେମିତି ଅନ୍ୟ ଅଞ୍ଚଳ ଗୁଡ଼ିକ ହାର ମାନି ଯାଇଛି, ସ୍ମାର୍ଟ ସିଟି ଭୁବନେଶ୍ୱର ହାର ମାନି ଯାଇଛି, ଠିକ୍ ସେହିପରି ଯେତେବେଳେ ପବନର ବେଗ ଅଧିକ ହେବ କୋଉଠି ନା କୋଉଠି ଏସବୁ ବ୍ୟବସ୍ଥା ଫେଲ୍ ମାରିବ। ଏବଂ ଯାହା ଆପଣ କହୁଛନ୍ତି କି ମୋବାଇଲ ଟାୱାର ପୂର୍ବରୁ ହିଁ ବର୍ତ୍ତମାନ ଅଚଳ ହୋଇପଡ଼ିଲାଣି ଏବଂ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇସାରିଛି। ଏ ଭିତରେ ଯେତେବେଳେ ରାତି ବାଲେଶ୍ୱରବାସୀ ଯେତେବେଳେ ରାତି ତମାମ ଯେତେବେଳେ ବାତ୍ୟା ଫୋନିକୁ ସାମ୍ନା କରିବେ, ଯେତେବେଳେ ବାତ୍ୟା ଫୋନି ବାଲେଶ୍ୱର ଦେଇ ଗତି କରିବ, ନିଶ୍ଚିତ ଗୋଟେ ଭୟର ବାତାବରଣ ଖେଳିବା ସ୍ୱାଭାବିକ ଏବଂ ତା ଭିତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟିଏ ପଟେ କରେଣ୍ଟ ନାହିଁ, ଲାଇନ୍ ନାହିଁ, ଅନ୍ୟପଟେ ମୋବାଇଲ ଟାୱାର କାମ କରୁନି ଏବଂ ଏ ଭିତରେ ବାତ୍ୟା ଫନିକୁ ମୁକାବିଲା କରିବେ। ଗୋଟେ ବାଲେଶ୍ୱରବାସୀଙ୍କୁ, ମୟୂରଭଞ୍ଜବାସୀଙ୍କୁ ଗୋଟେ ବଡ଼ ଧରଣର ସାଧୁବାଦ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଲୋକମାନେ କେତେ ଆତଙ୍କିତ ଅଛନ୍ତି ଏବଂ ସେମାନଙ୍କର ଏଇ ଯୋଉ ଭୟର ଆତଙ୍କକୁ ପ୍ରଶାସନ କେମିତି ହ୍ୟାଣ୍ଡେଲ କରିବ, କାରଣ ରାତି ତମାମ ଯେହେତୁ ବାଲେଶ୍ୱରବାସୀ ଏ ବଡ଼ ସମସ୍ୟାର, ବଡ଼ ଅସୁବିଧାକୁ ସାମ୍ନା କରିବାକୁ ଯାଉଛନ୍ତି।
ନିଶ୍ଚିତ ଦେଖନ୍ତୁ, ସବୁଠୁ ବଡ଼ ଯେଉଁ ବିପଦ ରହିଛି ବା ସବୁଠୁ ବଡ଼ ଭୟର ବାତାବରଣ ହେଉଛି ଯେ ରାତି ଯେହେତୁ ରହିଛି, ଠିକ୍ ଭାବରେ କିଛି ଦୃଶ୍ୟମାନ ହୋଇପାରୁନି। ତେଣୁ ପବନର ବେଗ କେବଳ ଶବ୍ଦରେ ମାଧ୍ୟମରେ ଶୁଣାଯାଉଛି। ଯେହେତୁ ଆମେ ଅଛୁ ସମୁଦ୍ର କୂଳରେ, ଏଠି କେବଳ ଶବ୍ଦ ମାଧ୍ୟମରେ ପବନର ବେଗ ଜାଣି ହେଉଛି ବା ଗଛପତ୍ର ଦେଖି ଜାଣି ହେଉଛି। ଆଉ ଯେଉଁ ଢେଉର ଯେଉଁ କରାଳ ଶବ୍ଦ ରହିଛି ତାକୁ ହିଁ ଦେଖି ଜାଣି ହେଉଛି ଯେ କିଭଳି ଭାବରେ ଯେଉଁ ଫନିର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ରହିଛି। ଆଉ ଯେତେବେଳେ ଆପଣ ଯେଉଁଭଳି କହିଲେ, ଯେତେବେଳେ ବାତ୍ୟା କ୍ରସ୍ କରିବ, ବାତ୍ୟା ଯେତେବେଳେ ବାଲେଶ୍ୱର ଦେଇ ପାର ହେବ, ନିଶ୍ଚିତ ଯେତେବେଳେ ଅନେକ ଆହୁରି ବିପଦ, ଜୋରରେ ପବନ ବଢ଼ିପାରେ ଏବଂ ବିପଦ ମଧ୍ୟ ଆସିପାରେ। ସମସ୍ତେ ତ ପ୍ରଶାସନ ପ୍ରସ୍ତୁତ ହେଇ ରହିଛି, କିନ୍ତୁ ସବୁ ଭିତରେ ମଧ୍ୟ ଯଦି ପବନର ବେଗ ବଢ଼ିବ, କାରଣ ପୁରୀରେ ମଧ୍ୟ ପ୍ରଶାସନ ବ୍ୟାପକ ପ୍ରସ୍ତୁତ ହୋଇ ରହିଥିଲା, ସବୁକିଛି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତଥାପି ଯେଉଁଭଳି ଭାବରେ ଆଜି ଦିନ ତମାମ ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ପବନର ବେଗ ରହିଲା, ଯାହାଫଳରେ ଅନେକ ଗଛ ଉପୁଡ଼ି ପଡ଼ିଲା ଏବଂ ତା ସହିତ ଯଦି ଦେଖିବା ବିଭିନ୍ନ ଜାଗାରେ ଘର ମଧ୍ୟ ଛପର ଭାଙ୍ଗିଗଲା। ତେଣୁ ଏସବୁ କ୍ଷେତ୍ରରେ ଯେତେବେଳେ ବାଲେଶ୍ୱର ଦେଇ ଯେଉଁ ବାତ୍ୟା ରହିଛି ଯେତେବେଳେ ପାସ୍ କରିବ, ସେତେବେଳେ ନିଶ୍ଚିତ ଭାବରେ ପବନର ବେଗ ବାଲେଶ୍ୱରରେ ବଢ଼ିବ ଏବଂ ବଢ଼ିବା ସହିତ ଯେଉଁ ରହିଛି ପବନର ବେଗ ବଢ଼ିବା ସହିତ ନିଶ୍ଚିତ କ୍ଷୟକ୍ଷତି ମଧ୍ୟ ହୋଇପାରେ। କାରଣ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବେଳାଭୂମି କୂଳରେ ଗଛ ଗୁଡ଼ିକ ଦେଖି ଆପଣ ଜାଣିପାରୁଥିବେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି। ଯେତେବେଳେ ଆହୁରି ପବନ ବେଗ ବଢ଼ିଯିବ ଯଦି, ତାହେଲେ ନିଶ୍ଚିତ ଭାବରେ ବଡ଼ ବିପଦ ଆସିପାରେ। ଏବଂ ଯେଉଁ ଲଗାତାର ଭାବରେ ଦେଖିବା ଯଦି ଦିନ 3ଟା ପାଖରୁ ଏଭଳି ପବନ ରହିଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଯାହା ବାଲିଆପାଳ ଭୋଗରାଇରେ ଆଲୋଚନା କରୁଥିଲୁ, ସେସବୁ ସ୍ଥାନରେ ମଧ୍ୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ସ୍ଥାନରୁ ଲୋକ ଆମ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି, କାରଣ ସେମାନେ ମଧ୍ୟ
ସତ୍ୟଜିତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଏବଂ ଅନ୍ଧାର ରାତିରେ କିଭଳି ବାଲେଶ୍ୱରବାସୀ ବାତ୍ୟା ଫନିକୁ ସାମ୍ନା କରୁଛନ୍ତି ସେ ବିଷୟରେ ଅତ୍ୟଧିକ ତଥ୍ୟ ନେବା। ବର୍ତ୍ତମାନ ନବେଶ ମହାନ୍ତିଙ୍କ ପାଖକୁ ଯିବା, ଯେହେତୁ ସେ ପାରାଦୀପର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବୁଲୁଛନ୍ତି, କାରଣ ପାଗ ଅନୁକୂଳ ହୋଇସାରିଲାଣି ଅପେକ୍ଷାକୃତ ପୂର୍ବ ଅପେକ୍ଷା। ବର୍ତ୍ତମାନ ନବେଶ, ଆପଣଙ୍କଠୁ ଜାଣିବି ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେ ଅଞ୍ଚଳର କ୍ଷୟକ୍ଷତି, ତା ସହିତ ଫନିର ମୁକାବିଲା ପାଇଁ ଲୋକମାନେ କେମିତି ପ୍ରସ୍ତୁତି କରିଛନ୍ତି, କଣ ଦେଖୁଛନ୍ତି ଚିତ୍ର?
ସ୍ୱାତି, ଆମେ ଏବେ ଅଛୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଯାହାକି ମଧୁବନରେ ଅଛି ଏବଂ ଏହି ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 600 ଲୋକ ଆଶ୍ରୟ ନେଇଥିଲେ ଏବଂ ଯେହେତୁ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିଲା, ଏବେ ଅଧିକାଂଶ ଲୋକ ଘର ମୁହାଁ ହେଲେଣି, ସେମାନେ ଘର ବାହୁଡ଼ା ହେଲେଣି, ଧୀରେ ଧୀରେ ଘରକୁ ଫେରିଲେଣି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏଇଠି ରହିଛନ୍ତି ଏବଂ ଏବେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଗଲା। ସାଧାରଣତଃ ଏଇ ଯୋଉ ଲୋକମାନେ ଅଛନ୍ତି ଏଠି, ଏମାନେ ସମସ୍ତେ ହେଉଛନ୍ତି ଷଣ୍ଢକୁଦ ଯୋଉ ରହିଛି ବସ୍ତି ତାରି ବାସିନ୍ଦା ଏବଂ ଆଜି ଭୋରୁ ବା ଆଜି ସକାଳୁ ଏମାନେ ଏଠି ଆଶ୍ରୟ ନେଇଥିଲେ ଏବଂ ଏବେ ବାତ୍ୟା ଛାଡ଼ିବା ଆଶଙ୍କା ବା ବାତ୍ୟା ପ୍ରଭାବ କମିବା ପରେ ଏମାନେ ଧୀରେ ଧୀରେ ଏବେ ରିଲାକ୍ସ ଫିଲ୍ କରୁଛନ୍ତି ଏବଂ ଘରମୁହାଁ ହେବେ ମଧ୍ୟ। କିଛି ଲୋକଙ୍କ ସହିତ ଆମେ କଥା ହେଉଥିଲୁ ଯେ ସେମାନେ ଆସନ୍ତା କାଲି ଘରକୁ ଫେରିବେ ବୋଲି କହିଛନ୍ତି। ଭାଇନା, କେତେ ଲୋକ ଏଠି ଆଜି, କେତେ ଲୋକ ରହିଥିଲେ ଏବଂ କଣ ବ୍ୟବସ୍ଥା ଏଠି ହେଇଥିଲା? କେତେ ଲୋକ ରହିଥିଲେ ଏଠି, କେତେ ଲୋକ ଗଲେଣି?
ଏଠୁ 350 ଲୋକ ଗଲେଣି, ଥିଲେ ଅଛି ଅବିକା ଆଉ ଅଳ୍ପ ଅଛନ୍ତି ଆଉ ତଥାପି।
କେତେବେଳେ ଲୋକ ଆସି ପହଞ୍ଚିଲେ ଏବଂ ଗଲେ କେତେବେଳେ ସମସ୍ତେ?
ବାତ୍ୟା ଛାଡ଼ିଲା ପରେ ଗଲେ ଆଉ।
ପାଖାପାଖି କେତେ ମୋଟ କେତେ ଲୋକ ରହିଥିଲେ?
400।
400 ଲୋକ ନିହାତି ଭାବେ ଥିଲା ଏବଂ ଏଇ ଜାଗାରେ 400 ଲୋକଙ୍କୁ ଏଇ ଆପାତକାଳୀନ ବ୍ୟବସ୍ଥା ଭିତରେ ରଖିବା ନିହାତି ଭାବେ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଲୋକ ମଧ୍ୟ କୋଅପରେଟ୍ କଲେ ଏବଂ ପ୍ରଶାସନ ସହିତ ହାତ ମିଳେଇ ପ୍ରଶାସନ ଅନୁରୋଧକୁ ମାନି ଶେଷରେ ଲୋକେ ବର୍ତ୍ତମାନ ଏଠାରେ ଆଶ୍ରୟ ନେଇକି ଏମିତି ଅଛନ୍ତି ଏବଂ ଘର ମୁହାଁ ହେଉଛନ୍ତି। କିଛି ଲୋକ ଘରକୁ ଗଲେଣି ଏବଂ ଆଉ କିଛି ଲୋକ ଏଠାରେ ଅଛନ୍ତି, ଘରକୁ ଫେରିବେ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେ ବାସ୍ତବିକ କିଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ଏଠି ଏବଂ ଖିଆପିଆ କେମିତି ହେଲା। ଭାଇନା, କେତେବେଳେ ଆସିଲେ, କଣ ସବୁ ଖିଆପିଆ କଲେଣି?
ଖିଆପିଆ ତ ଏଇ 5ଟା ବେଳେ ଆଣି ଦେଇକିରି ଗଲେ ଆଉ ଖାଇଲୁ ଆଉ।
କେତେବେଳେ ଆସିଲେ, କେତେ ଲୋକ ଆପଣଙ୍କ ପରିବାରରୁ ଆସୁଛନ୍ତି?
ଆମେ 3 ଜଣ ଆସିଛୁ ଆଉ।
ସବୁ ଷଣ୍ଢକୁଦରେ ସମସ୍ତେ ରୁହନ୍ତି। ବସ୍ତିରେ ତ ବେଶୀ କିଛି କ୍ଷତି ହେଇନି?
ଯାଇନୁ ଆମେ ଦେଖିବା ପାଇଁ ତ, ପୁଣି ଆମେ ଯାଇନୁ ଦେଖିବା ପାଇଁ, ଏଇଠି ରହିଛୁ ଆଉ।
ନିହାତି ଏବେ ସ୍ୱାତି ଶୁଣୁଥିଲେ ଯେ ଘରକୁ ଫେରିନାହାନ୍ତି ଏବଂ ଘରକୁ ଫେରିଲେ ସେମାନେ ବାସ୍ତବିକ ସ୍ଥିତି ଜାଣିବେ ଯେ କଣ ସେମାନେ ଘରର ଅବସ୍ଥା ରହିଛି। ସ୍ୱାତି।
ନବେଶ, ବର୍ତ୍ତମାନ ଅଟକେଇବା ପାଇଁ ଚାହିଁବି, ପୁଣି ଥରେ ଫେରାଯିବ ଆପଣଙ୍କ ପାଖକୁ ଏବଂ ଆହୁରି ଆମେ ଟିଡବିଟ୍ ଖବର ଅପଡେଟ୍ କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଏହି ଆଲୋଚନାକୁ।